ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome back to my channel Divani's Vlog. ତ ଆଜିର ଭ୍ଲଗ୍ ହେବାକୁ ଯାଉଛି, ମାନେ ବହୁତ ଦିନ ହେଲାଣି ମୋ ଫ୍ରେଣ୍ଡ ଯେ ପିକୁନ, ସେ ମୋତେ ହଷ୍ଟେଲ ବହୁତ ଦିନ ହେଲାଣି ଡାକୁଛି, ବଟ୍ ମୁଁ ଏମିତି ସବୁ କାମରେ ବ୍ୟସ୍ତ ହେଇଯାଇଥିଲି, ତ ମୁଁ ଆଉ ଯାଇପାରିନଥିଲି। ତ ଯେହେତୁ କାଲି ରାକ୍ଷୀ ପୂର୍ଣ୍ଣିମା, ଆଉ ଯେମିତିକି ମୁଁ ବି ଏକଲା, ଆଉ ମୁଁ ଘରକୁ ବି ଯାଇନି। ଘରକୁ ଟିକେ ପ୍ଲାନ୍ କରୁଥିଲି, ବଟ୍ ଏଣ୍ଡ ମୋମେଣ୍ଟରେ କ୍ୟାନସେଲ୍ ହେଇଗଲା, ତ ଆଉ ଯାଇପାରିଲିନି। ତ ମାନେ ଭାବିଛୁ କି କିଛି ଗୋଟେ ଯିବୁ, ଆଉ ଏମିତିରେ ବି କାଲି ଶ୍ରାବଣ ମାସର ଲାଷ୍ଟ ସୋମବାର, ତ ଭାବିଛୁ କି କିଛି ଗୋଟେ ପ୍ଲାନ୍ କରିବୁ। ସେଇଟା ତ ଆପଣମାନଙ୍କୁ ବ୍ଲଗ୍ରେ ଦେଖି ବି ଦେବେ। ବଟ୍ ଏବେ ମୁଁ ରେଡ଼ି ହେଇଗଲିଣି ପୁରା। ଓହୋ, ଗରମ ଲାଗୁଛି ଟିକେ। ତ ମୁଁ ପୁରା ରେଡ଼ି ହେଇଗଲିଣି, ଯାଉଛି ମୁଁ ବୁକ୍ କରିଦିଏ ଉବରରେ। ତାପରେ ଯାଇକି ମୁଁ ପହଞ୍ଚିକି ଆପଣମାନଙ୍କୁ କ'ଣ କ'ଣ ଆଜି ଦିନ ସାରା ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା। ସେ ଯାଏଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
A few moments later.
ଆସିକି ମୁଁ ପହଞ୍ଚିଗଲି ହଷ୍ଟେଲରେ। ବହୁତ ଗରମ ହେଉଛି, ମାନେ ଏତେ କାହିଁ ଗରମ ହେଉଛି ମୁଁ ନିଜେ ବି ଜାଣିନି, ବହୁତ ହିଁ ଗରମ ହେଉଛି। ତ ମୁଁ ଟିକେ ଏମିତି ଷ୍ଟିଚିଂ କରିବା ପାଇଁ ଯାଇଥିଲି, ଏଠାରେ ସବୁ ଷ୍ଟିଚିଂ ବି କରିଦେଲି। ମାନେ କାଲି କ'ଣଟା ମୁଁ ପିନ୍ଧିବି, ସେଇଟା ହିଁ ଝିଅମାନଙ୍କର ଟେନସନ୍, କିଏ କ'ଣ ପିନ୍ଧିବ। ମୁଁ ଜାଣିଛି ଆପଣମାନଙ୍କୁ ବି ହେଉଥିବ ସେମିତି, ବଟ୍ ମୋର ତ ସେମିତି ହିଁ ହୁଏ। ଆଉ ପିକୁନ ମ୍ୟାଡ଼ାମ୍ ଯାଇକି ରୋଷେଇ ତାଙ୍କର କରୁଛନ୍ତି ମୋ ପାଇଁ, ସ୍ପେଶାଲ୍ କ'ଣ ଗୋଟେ ଆଜି ହେବ। ବଟ୍ କାଲି ଯେହେତୁ ଅଛି, ତ ମୁଁ ଆଜି କିଛି ଆଉ ନନଭେଜ୍ ଖାଉନି। ମୁଁ ଅଲରେଡ଼ି କାଲି ଖାଇଥିଲି, ଆପଣ ବ୍ଲଗ୍ରେ ଦେଖିଥିବେ, ବହୁତ ସାରା ନନଭେଜ୍ ଖାଇଛି। ମୋତେ ଆଉ ଖାଇବାକୁ ଇଚ୍ଛା ହେଉନି, ମାନେ ପୁରା ମୋତେ ଏବେ ଟିକେ ହେଲ୍ଦି ଖାଇବାର ଅଛି, ଏବେ କିଛି ନନଭେଜ୍ ଇଚ୍ଛା ହେଉନି। ତ ଦେଖିବା ଚାଲନ୍ତୁ ଆଜି କ'ଣ ହେଇଛି ଖାଇବାରେ, ଫେର କ'ଣ କ'ଣ ସବୁ ହେଉଛି ଆଗକୁ ଆପଣମାନେ ତ ଦେଖିବେ ଆଉ।
ତ ମୁଁ ଆଉ ମୋ ଫ୍ରେଣ୍ଡ ଡିସାଇଡ଼୍ କଲୁ କି ଆମେ ଦୁଇ ଜଣ ଜୁଡ଼ିଓ ଆଡ଼େ ଯିବୁ, ମାନେ ID market ଯିବୁ। ତ ସେଥିପାଇଁ ମୁଁ ରେଡ଼ି ହେଉଛି। ରେଡ଼ି ହେବା ପାଇଁ ମୁଁ କ'ଣ କ'ଣ ୟୁଜ୍ କରୁଛି ଆପଣମାନଙ୍କୁ ଦେଖୁଛି, ବଟ୍ ମୁଁ ମୋ ଫ୍ରେଣ୍ଡ ଏଇଠି ଗୋଟେ କ'ଣ ହସୁଥିଲୁ। ତ ଫାର୍ଷ୍ଟ ମୁଁ ଏଇଟା ବାୟୋଟିକ୍ର ମଇଶ୍ଚରାଇଜର୍, ଯେଉଁଟା ମୋ ଫ୍ରେଣ୍ଡ ପାଖରେ ଥିଲା, ତ ସେଇଟା ଫାର୍ଷ୍ଟ ୟୁଜ୍ କରୁଛି। ତ ଯେଉଁଟାକି ବହୁତ ହିଁ ଅଏଲି ଟାଇପ୍ର ଟିକେ ମଇଶ୍ଚରାଇଜର୍ଟା, ଡ୍ରାଏ ସ୍କିନ୍ ପାଇଁ ବହୁତ ହିଁ ବଢ଼ିଆ। ମୁଁ ୟୁଜ୍ କରେ ବେଳେବେଳେ ଯେତେବେଳେ ମୋ ଫ୍ରେଣ୍ଡ ପାଖେ ଆସେ। ତାପରେ ଏଇଟା ମୁଁ ପଣ୍ଡ୍ସର BB cream use କରୁଛି। ଜଷ୍ଟ ଟିକେ ଟିକେ ହିଁ ୟୁଜ୍ କରୁଛି, କ'ଣ ପାଇଁ ନା ମୁଁ ଏତେ ବି ଲଗାଏନି, ମୁଁ ଖାଲି ଡାର୍କ ସର୍କଲ୍ ପାଖରେ ହିଁ ଲଗାଏ ଟିକେ। ତାପରେ ଏଇଠି ତାକୁ ଟିକେ ଲଗେଇଲି। ତାପରେ ଲିପଷ୍ଟିକ୍, ଯେଉଁଟାକି ନାଇକାର ହିଁ ଲିପଷ୍ଟିକ୍ଟା, ବଟ୍ ଏଇଟା ବି ମୁଁ ଟିକେ ଟିକେ ହିଁ ଲଗେଇଦେବି। ତାପରେ ଡକ୍ଟର ସେଟ୍ସର ସନସ୍କ୍ରିନ୍। ବାହାରେ ତ ଖରା ହେଉନି, ବଟ୍ ଫିର୍ ବି ମୁଁ ସନସ୍କ୍ରିନ୍ ଲଗେଇବି। ତାପରେ ମାସ୍କାରା, ଏତିକି ହିଁ ମୁଁ ୟୁଜ୍ କରୁଛି, ଏତିକିରେ ହିଁ ମୋର ହେଇଯିବ ମେକଅପ୍ ପୁରା।
ତ ମୁଁ ପୁରା ରେଡ଼ି ହେଇଗଲିଣି ଏଇଠି। ଆମେମାନେ ରେଡ଼ି ହେଉଛୁ ଯିବା ପାଇଁ, ତ ବାହାରି ପଡ଼ିଲୁଣି ପୁରା। ତ ମୁଁ ଆପଣମାନଙ୍କୁ ଯାଇକି ସେଠି କହୁଛି। ଆଉ ବାହାର ନାଇଁ, ସେଟା ଗାଡ଼ିଟା ନେଇ ମୁଁ ଭାବିଲି ଘଡ଼ଘଡ଼ି ଏତେ ଜୋର ହେଲା ବୋଲି। ତ ଚାଲନ୍ତୁ ଯିବା। ତ ଆମେମାନେ ଆସି ପହଞ୍ଚିଗଲୁ ଜୁଡ଼ିଓରେ, IT ମାର୍କେଟର, ଯୋଉଠିକି ସେଲ୍ ଲାଗିଛି ଜୁଡ଼ିଓରେ, IT ମାର୍କେଟରେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ସେଲ୍ ଲାଗିଛି। ଆଳୁ ଚୋପା। ମୋତେ ଗୋଟେ ଜୁତା ଭଲ ଲାଗିଲା, ଆଉ ଏଠି ବହୁତ ହିଁ ଗହଳି, ସେଲ୍ ଲାଗିଛି ସେଥିପାଇଁ।
ତ ଜୁଡ଼ିଓ ଭିତରେ ଗଲା ପରେ ଦେଖିପାରୁଥିବ, ଯେହେତୁ ସଣ୍ଡେ ଥିଲା ଆଉ ସେଲ୍ ବି ଲାଗିଛି, ମାନେ ଏତେ ଗହଳି, ଏତେ ଗହଳି, ମୋତେ ଏମିତି ଲାଗୁଥିଲା ମୁଁ ଯାଇକି କ'ଣ କରିଦେଲି, ଭୁଲ କରିଦେଲି ଯାଇକି। କ'ଣ ପାଇଁ ଏତେ ଗହଳି, ଆଉ ମୋତେ ଜଷ୍ଟ ଦୁଇଟା ଜିନିଷ ଆଣିବାର ଥିଲା ଆଉ ଏତିକି ଲମ୍ବା ଲାଇନ୍ରେ ମୋତେ ଲାଗିବାର ଥିଲା। ତ ଭାଇ, ମୋତେ ତ ଗୋଟେ କେମିତି ଲାଗୁଥିଲା କି ଏତେ ଏତେ ଲେଟ୍ ହେଲା ପୁରା।
ଫାଷ୍ଟ ମୋର ଏବେ ସରିଲା। ଭାଇ, ମୁଁ ବାସ୍ ଏତିକି, ଘରେ ଗଲେ ଦେଖାଉଛି ମୁଁ କ'ଣ ନେଲି। ବଟ୍ ଏତେ ଏତେ ହଇରାଣ, ମୁଁ ବିଲ୍ କରିବା ପାଇଁ ବହୁତ ହଇରାଣ ହେଇଗଲି। ଚାଲନ୍ତୁ, ବହୁତ ଟାଇମ୍ ହେଇଗଲା। ଗୁପଚୁପ୍ ଖାଇବାକୁ ପଳେଇ ଆଇଲୁ। ଜଷ୍ଟ ବିଶାଲ ଆଗରେ ଖାଇବୁ, ମୁଁ ଖାଇ ସେଠି ପାଗଳ ହେଇଯାଇଛି। ତାପରେ ଗୁପଚୁପ ନାହିଁ ନା। ଏଠି ମୋମୋ ଅଛି, ପିକୁନ ଯାଇଛି ମୋମୋ ଆଣିବା ପାଇଁ। ତ ମୁଁ ଏଇଠି ଏମିତି ହିଁ ପୁରା ବହୁତ ପେନ୍ ହେଲାଣି ଅଣ୍ଟା, କ'ଣ ପାଇଁ ନା ବହୁତ ଟାଇମ୍ ସେଠି ଜଗିବାକୁ ପଡ଼ିଲା ମୋତେ ପୁରା। ମାନେ ସେଲ୍ ଲାଗିଛି ନା, ବହୁତ ସାରା ଲୋକ ଲାଇନ୍ରେ ଥିଲେ, ତ ମୋତେ ବହୁତ ଇରିଟେଟ୍ ଲାଗୁଥିଲା। ତ ଏବେ ଟିକେ ଖାଇସାରେ, ତାପରେ ଦେଖିବା ବିଶାଲ ଗଲେ ଯିବା, ନହେଲେ ନାହିଁ, ସେମିତି କିଛି ମୁଁ ଭାବିନି। ତ ଦେଖିବା, ମୋମୋଟା ଟିକେ ଆସୁ।
ଟିକେ ଆମେମାନେ ଜୁସ୍ ପିଇବାକୁ ଆସିଲୁ IT market
Buy one get two, buy one get two.
ଟିକେ ଚାଲନ୍ତୁ।
Buy one get two.
ଟିକେ ଆସିଥିଲୁ ଚାଉଳ ବରା ଖାଇବା ପାଇଁ। ଦେଖିପାରୁଛୁ, ମୋ ବ୍ୟାକ୍ ସାଇଡ଼୍ରେ ଥିବ। ବହୁତ ଗହଳି ଥିଲେ ଆଉ ବହୁତ ଟାଇମ୍ ପିକୁନ ଜଗିଲା ପରେ ଆଣିଲା, ବଟ୍ ଏତେ ଟେଷ୍ଟି ନଥିଲା। ମେ ବି ବହୁତ ଜଣଙ୍କୁ ଭଲ ଲାଗୁଥିବ, ବଟ୍ ମୋତେ କିଛି ଭଲ ଲାଗିଲାନି। ମେ ବି ବିରିରେ ହେଇଥିଲା ବୋଲି। କ'ଣ ପାଇଁ ମୋତେ ବିରି ଜିନିଷ ଗୁଡ଼ା ଏତେ ଭଲ ଲାଗେନି। ତ ଖାଇସାରିଲି, ମୁଁ ଆପଣମାନଙ୍କୁ ରୁମ୍କୁ ଯାଇକି କହୁଛି ଆଉ ସବୁ କ'ଣ କ'ଣ ହେଲା। ତ ଆମେ ଟିକେ ରିଲାଏନ୍ସ ବି ଆସିଥିଲୁ, ଟିକେ ଜଷ୍ଟ ଜିନିଷ ନେବାର ଥିଲା କାଲି ପାଇଁ, ତ ସବୁ କିଣାକିଣି କରିଦେଲୁ। ଆଉ ମୋତେ ଆଇସ୍କ୍ରିମ୍ ଖାଇବାର ଥିଲା ଅମୁଲର, ଯେଉଁଟାକି କେଉଁଠି ମିଳେନି, ଏଇଠି ରିଲାଏନ୍ସରେ ମିଳେ। ତ ଆମେମାନେ ଖାଇକି ଯାଉଛୁ, ଫିର୍ ରୁମ୍କୁ ଯାଇକି ସେଠି ପୁଣି ଆଜି ମେହେନ୍ଦି ଲଗେଇବି ବୋଲି ଭାବୁଛି, ବଟ୍ ଦେଖିବା କ'ଣ ଯାଇକି ମୁଁ କହୁଛି ଆପଣମାନଙ୍କୁ। ଆମେ ଭିଡ଼ିଓ କରୁଛୁ କି ଫୋନ୍ ନେଇଯିବ ପୁଣି। କିଏ ଏଟାକୁ ପକେଇବା? ମୁଁ ଏଇଟା ପକାଏନି, ମୁଁ ଏଇଟା ଖାଏ ପୁରା। ବହୁତ ଟେଷ୍ଟି। ଆସିଗଲି ରୁମ୍କୁ ଆଉ ଏଇଟା ମୁଁ ଜୁଡ଼ିଓରୁ ଆଣିଥିଲି, ଆଉ ଗୋଟେ ଏଇଟା ଗୋଟେ ନେଇକି ଆସିଛି। ତ ଯେଉଁଟାକି ସେଲ୍ରେ ନାଇଁ, ଏଇଟା ସେଲ୍ରେ ଥିଲା, ସ୍ଲିପର୍ଟା ସେଲ୍ରେ ଥିଲା, ବଟ୍ ଏଇଟା ନଥିଲା ମେ ବି। ତ ହଁ, ଛାଡ଼, ତ ଆଣିଦେଇଛି। ବଟ୍ ଆଜିର ଦିନ ତ ଏମିତି ହିଁ ଗଲା। ଆଉ ଟିକେ ମେହେନ୍ଦି ପିନ୍ଧିବି, ମେହେନ୍ଦି ବି ଆଣିଛି, ଏଠି କୋଉଠି କୋଉଠି ପଡ଼ିଥିବ। ତ ମେହେନ୍ଦି ବି ମୁଁ ଆଣିଦେଇଛି। ତ ଆଜି ସଜବାଜ ଟିକେ ହେବି ଆଉ କାଲିକି ଦେଖିବା, ଶ୍ରାବଣ ମାସ ବି ଅଛି ଆଉ ରାକ୍ଷୀ ପୂର୍ଣ୍ଣିମା ବି ଅଛି। ତ ଘରକୁ ତ ମୁଁ ଯାଇପାରିଲିନି, ବଟ୍ ହଁ, କାଲି ଟିକେ ମନ୍ଦିର ବି ଯିବାର ଅଛି। ତ କାଲି କ'ଣ କ'ଣ ହେବ ସେଇଟା ମୁଁ ବ୍ଲଗ୍ ସୁଟ୍ କରିଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।